ଆଜିର କାର୍ଯ୍ୟକ୍ରମ ଆମେ ଆମ ପିଲାମାନଙ୍କର ସଫଳତାକୁ ନେଇକି ଅତ୍ୟଧିକ ଖୁସି ଅଛୁ ଏବଂ ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଏଠି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ ଏବଂ ସମସ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଆଜି ଖେଳିଛି ଯେ ଆମେ ଆଜି ରାଜ୍ୟସ୍ତରରେ ଆମ ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଭାକୁ ବିକଶିତ କରିବାରେ ସଫଳ ହେଇଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି କାର୍ଯ୍ୟକ୍ରମରେ।
ଆମେ ଯାଇଥିଲୁ ଲୋକନୃତ୍ୟ ପ୍ରଥମ ଆମେ ଯାଇ ଗତକାଲି ଆମେ ଯାଇଥିଲୁ ଭୁବନେଶ୍ୱର ଲୋକନୃତ୍ୟଙ୍କ ପାଇଁ। ରାଜ୍ୟସ୍ତରରେ ଆମେ ପ୍ରଥମ ସ୍ଥାନ ଗ୍ରହଣ କରିଛୁ ଏବଂ ଆମେ ବହୁତ ଖୁସି। ସେହି ଯୋଗୁରୁ ଆମେ ଆମ ପ୍ରଧାନ ଶିକ୍ଷକ ଏବଂ ଆମ ଦୁଇଟି ଗାଇଡ଼ ଟିଚର୍ସ ଦେବାଶିଷ ସାର୍ ଏବଂ ପ୍ରିୟଙ୍କା ମ୍ୟାମ୍କୁ ଧନ୍ୟବାଦ ଜଣାଉଛି। ସଂଘର୍ଷ ବହୁତ କଷ୍ଟମୟ ଥିଲା, ହେଲେ ବି ଆମେ ଆମର ବେଷ୍ଟ ଦେଖେଇଲୁ। ଆଉ 15ଟି ଜିଲ୍ଲାର ଆସିଥିଲେ, ସବୁ କମ୍ପିଟିଟର୍ ଆସିଥିଲେ। ଆମେ ହେଲେ ବି ଆମ ବେଷ୍ଟ ଦେଖେଇଲୁ, ଆମେ ପ୍ରଥମ ସ୍ଥାନ ଗ୍ରହଣ କରିଛୁ।
ଆମ ବିଦ୍ୟାଳୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ଜିତିବା ପରେ ରାଜ୍ୟରେ ଭାଗ ନେଇଥିଲେ ରାଜ୍ୟ କମ୍ପିଟିସନ୍ରେ। ତାପରେ ସେମାନେ ସେଠାରେ ମଧ୍ୟ କୃତିତ୍ୱ ଅର୍ଜନ କରିଥିଲେ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଜାତୀୟ ସ୍ତରୀୟ ଲୋକନୃତ୍ୟ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ପାଇଁ ମନୋନୀତ ହୋଇଛନ୍ତି।
ଆମର ଯେଉଁ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆମ ସ୍କୁଲର ପିଲାମାନେ ଯାଇଥିଲେ, ଛାତ୍ରୀମାନେ, ସେମାନେ ଏଇଠୁ ବିଭିନ୍ନ ପ୍ରକାରର ସ୍ତର ଦେଇକି ଉନ୍ନୀତ ହେଇକି ସେମାନେ ଯାଇକି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନେ ପହଞ୍ଚିଥିଲେ। ଆଉ ସେଠି ବି 15ଟି ଜିଲ୍ଲାର ଆସିଥିଲେ ଛାତ୍ରଛାତ୍ରୀମାନେ, ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ତ ସେମାନଙ୍କ ଭିତରେ ବୋଧେ ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷିତ କରିପାରିଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାର ଛାତ୍ରୀମାନେ। ସେଥିପାଇଁ ସେମାନେ ପ୍ରଥମ ସ୍ଥାନରେ ଉନ୍ନୀତ ହେଇଛନ୍ତି। ଆଉ ସେମାନେ ପ୍ରଥମ ସ୍ଥାନ ଗ୍ରହଣ କରିକି ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପାଇଁ ସେମାନେ ଉନ୍ନୀତ ହେଇଛନ୍ତି। ସେଠାରେ ଯାଇକି ସେମାନେ ଦିଲ୍ଲୀରେ ପରଫର୍ମାନ୍ସ କରିବେ।
ଏଇଟା ବଡ଼ ଖୁସିର କଥା ଆଜି ଯେ ଆମ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଉଦିତନଗର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ରାଜ୍ୟସ୍ତରରେ ଲୋକନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି ଏବଂ ରାଉରକେଲା ସହରବାସୀ ବି ଖୁସି ଏବଂ ମୋର ବିଶେଷ କରି ରାଉରକେଲା ଶିକ୍ଷା ଜିଲ୍ଲାର ଅଧିକାରୀ ଶ୍ରୀଯୁକ୍ତ ବେଣୁଧର ସିଂ ଆହୁରି ଖୁସି ଏବଂ ଏ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରଧାନ ଶିକ୍ଷୟିତ୍ରୀ ମାନେ ସେ ବି ବହୁତ ଖୁସି, ଆମେ ସହରବାସୀ ଖୁସି। ମୁଁ ଆଶୀର୍ବାଦ କରୁଛୁ ଆମେ ଆମର ଏଇ ଛାତ୍ରଛାତ୍ରୀମାନେ ଏଇଭଳି କାର୍ଯ୍ୟକ୍ରମ କରି ଆଗକୁ ଯାଆନ୍ତୁ, ସ୍କୁଲର ନାଁ ରଖନ୍ତୁ, ବାପା ମାଆଙ୍କର, ରାଜ୍ୟର, ଦେଶର ସମସ୍ତ ନାଁ ରଖନ୍ତୁ।